ସୁତ ହନୁମାନ, ବାତ ସୁତ ହନୁମାନ।
ସେ କହିଲା ଶନି ମୋ ପାଦ କିଙ୍କର ଶୁଣି ବ୍ୟାକୁଳ।
ଶୁଣିବାକୁ ଚିତ୍ତ ମୋର, ଶୁଣିବାକୁ ଚିତ୍ତ ମୋର।
ର ର।
ବାଃ।
କହିଲା, ସିଏ କହିଲା, ତମେ କହିଲା ତା ପାଦ ତଳର କିଙ୍କର।
କିଙ୍କର।
ଶନି କହିଲେ, ଏଡେ ବଡ କଥା କହିଲା ମାଙ୍କଡ, ଚାଲ ଟିକେ ମତେ ତା ପାଖ।
ହେଁ? ଆଜ୍ଞା, ଆସ ଆସ।
ଏଇ ସମୟରେ ଦେବର୍ଷି ନାରଦ ଆଜ୍ଞା ଶନୀଶ୍ୱର ହନୁମାନଜୀଙ୍କ ନିକଟକୁ ଗଲା ବେଳେ ହନୁମାନଜୀ ଆପଣ ମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ହଁ ହଁ
ବାବୁରେ, ଇଏ ହନୁମାନଜୀ ରାମଙ୍କର ପୂଜା କରୁଛନ୍ତି।
ହଁ ହଁ ହଁ।
କହିଲେ, ଯେତେବେଳେ ରାମ ଭଜନ କରୁଛନ୍ତି, ରାମ ନାମ ଗାଉଛନ୍ତି, କଥା ଗାଇଦିଅ।
ବିଷୟା ବିଷ ଜଞ୍ଜାଳ ଦୂର କରିଦେ, ତୋ ମନ ଚୈତନ୍ୟକୁ ତ ଦୃଢ଼ କରିଦେ, ରାମ ନାମ ପଦେ ଗାଇଦେ, ଗାଇଦେ, ଗାଇଦେ ରେ।
ରାଧେ।
ରାମ ନାମ ପଦେ ଗାଇଦେ, ଗାଇଦେ, ଗାଇଦେ ରେ, ରାମ ନାମ ପଦେ ଗାଇଦେ। ବିଷୟା ବିଷ ଜଞ୍ଜାଳ ଦୂର କରିଦେ, ମନ ଚୈତନ୍ୟକୁ ତ ଦୃଢ଼ କରିଦେ, ରାମ ନାମ ପଦେ ଗାଇଦେ, ଗାଇଦେ, ଗାଇଦେ ରେ, ରାମ ନାମ ପଦେ ଗାଇଦେ। ତୋ ମା ପେଟ ଭାଇ ହେଲା ବଡ଼ ଭଗାରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ। କାନକୁ ଶଶି ମୁଖୀ ଭାରି ଯାତରା, ବିପଦ ବେଳେ ସେ ନ କରିବ ଆଦର, ବିପଦ ବେଳେ ସେ ନ କରିବ ଆଦର। ପାଣି ଫୋଟକା ସମାନ, ପାଣି ଫୋଟକା ସମାନ ତୋର ଏ ଛାର ଜୀବନ, ପାଣି ଫୋଟକା ସମାନ ତୋର ଏ ଛାର ଜୀବନ। ସୀତାରାମ ତୁଣ୍ଡେ ଗାଇଦେ, ଗାଇଦେ ରେ, ରାମ ନାମ ପଦେ ଗାଇଦେ, ଗାଇଦେ, ଗାଇଦେ ରେ, ରାମ ନାମ ପଦେ ଗାଇଦେ, ଗାଇଦେ, ଗାଇଦେ ରେ, ରାମ ନାମ ପଦେ ଗାଇଦେ।
ରାମଚନ୍ଦ୍ର ଭଗବାନ କି ଆଜ୍ଞା, ଦେବର୍ଷି ନାରଦ ଦେଖୁଛନ୍ତି ଆଉ ହନୁମାନଜୀ ରାମଧ୍ୱନି କରୁଛି।
ଜୟ।
ଶନୀଶ୍ୱର ଯାଇ ପହଞ୍ଚି ଯାଇଛନ୍ତି। ପୂଜା ଅର୍ଚ୍ଚନା ଯେତେବେଳେ ସରିଗଲା ଆପଣ ମାନଙ୍କର, ବାପା ଚାହିଁ ଦେଇଛି ଏଇଠି ଆଜ୍ଞା ହନୁମାନଜୀ, ବନ୍ଦ କରିବ ତ?
ହଁ।
ହଉ, ହନୁମାନ ଯେ ଚାହିଁ ଦେଇଛନ୍ତି, ଆସିଛନ୍ତି ନାରଦ ଏବଂ ଶନୀଶ୍ୱର। ହଁ, ଦେଖି ଦେଇ ହନୁମାନ ଜି ବିଚାର କରୁଛନ୍ତି। କହିଲେ, ଭାଇ, ଏବେ ତ ଯାଇଥିଲେ, କାହିଁକି ଆସିଲେ? ନା, ଶନି ଆସିଛନ୍ତି, ତମେ କୁଆଡେ ବଡ ଭକ୍ତ ବୋଲି ଶୁଣିବା ପାଇଁ। ହନୁମାନ କହିଲେ, ମୁଁ ଜଗତରେ ବଡ ଭକ୍ତ ନୁହଁ, ମୋ ପ୍ରଭୁ ହଉଛି ବଡ, ତାଙ୍କ ବ୍ୟତୀତ ମୁଁ କାହାକୁ ମାନେନି।
ନା।
ଆଁ?
କାହାକୁ ମାନିନି ମୁଁ, ସତ।
ନାରଦ କହିଲେ, ଶୁଣିଲ ତ?
ହୁଁ।
ସେ ତା ରାମକୁ ସୀତାକୁ ଛାଡ଼ିଲା, ଆଉ କାହାକୁ ମାନୁନି, ତା ଭିତରେ କଣ ତମେ ନା? ଶନିକି ମଧ୍ୟ ମାନୁନି। କୋପାନଳ ହେଲେ ଶନି। କହିଲେ, ଠିକ ଅଛି, ଆଜି ଦେଖିବା। ଭକ୍ତ ଭଗବାନଙ୍କ ଭିତରେ ଗୋଟା ଯୁଦ୍ଧ ସୃଷ୍ଟି କରିବା। ଥାଉ ଏତିକି କଥା। ଯୋଉ ଭକ୍ତ ଛାତିକି ଆଜ୍ଞା ଆପଣ ମାନଙ୍କର ବିଦୀର୍ଣ୍ଣ କରିଦେଲା, ବକ୍ଷ ବିଦୀର୍ଣ୍ଣ କରିଦେଲା। ଆଉ ରାମ ଭଗବାନ ଯେତେବେଳେ ଶର ମାରୁଛନ୍ତି, ହନୁମାନଜୀ ବକ୍ଷ ବିଦୀର୍ଣ୍ଣ କଲା। ଅନ୍ତର ଭିତରେ ଭଗବାନ ରାମକୁ ରଖିଛି। କହ, ହନୁମାନ ଭଳି ଭକ୍ତ କିଏ ହବ? ସେଇ ବୀର ବଜରଙ୍ଗୀ ବାଲି ହନୁମାନ ଗୋସ୍ୱାମୀ। ହଁ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦଶରଥ ଅଜିର ବିହାରୀ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ କପୀଶ ତିହୁ ଲୋକ
ଉଜାଗର। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋବିନ୍ଦ ଭଗବାନ ବଜରଙ୍ଗୀ ବାଲେ ହନୁମାନ ଗୋସ୍ୱାମୀ କି ବାପା, ରାମ ଭଗବାନ, ଲକ୍ଷ୍ମଣ ଭଗବାନ, ଜାନକୀ ମହାରାଣୀ ଏବଂ ଭରତ ଭଗବାନ, ବାପା ଶତ୍ରୁଘ୍ନ ଲାଲ ଏବଂ ବୀର ବଜରଙ୍ଗୀ ବାଲେ ହନୁମାନ ଗୋସ୍ୱାମୀ।
ଜୟ। ଜୟ। ସେ ଝିଅ।
ଆଜି ହାଡୁବନ୍ଧ ବାବାଙ୍କର, ତାଙ୍କର ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀଙ୍କର ବାପା ଆଦ୍ୟାସ୍ୟ ନାମକ ବାପା ନବଜାତ ବାଳିକାର ମୋ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ଚାଲିବା ପଥ କୁସୁମିତ କରନ୍ତୁ।
ବାସେ।
ଏ ମୋର ଜ୍ଞାନୀ ବାପା ମାନେ ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ପ୍ରଭୁ ମୋର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ